ଏତେ ବର୍ଷ ଧରି ବନ୍ଦ ରହିଥିବା ପୁରୁଣା ବାକ୍ସ ବୋଧେ ମୋର ଖୋଲିବାର ନଥିଲା। ସାଙ୍ଗମାନେ, କାଲି ଯେହେତୁ ମାଣବସା, ସେଥିପାଇଁ ଆମର ମାଣ ଖଟୁଳି ସହିତ ଅନ୍ୟାନ୍ୟ ଜିନିଷ ସବୁ ଧୁଆ ହଉଥିଲା। ତାକୁ ଧୋଇ ସାରି ମୁଁ ଖାଇ ଦେଇଥିଲି ରୁଟି ସାଙ୍ଗକୁ ଭଜା, କାରଣ ମୋ ପେଟରେ ଦୌଡୁଥିଲେ ମୂଷା ହଜା। ମୁଁ କଣ କରିବି କହିଲି? ଓରେ ବାବା, ଖାଇବା ନ ସରୁଣୁ ହିଁ ସାନ ବୋଉଙ୍କ ଡାକ ଶୁଭିଲା କି ଗୁଡୁଲି, ଜଲ୍ଦି ଆ। ଗୋଡ଼ ଧୋଇ ବସ୍ତ୍ର ବଦଳେଇ ମୁଁ ତାଙ୍କ ପାଖକୁ ଗଲି ଆଉ ତାଙ୍କ ସହ ମିଶି ଦୁବ ବରକୋଳି ପତ୍ର ତୋଳି ଦେଇଥିଲି। ଦେଖନ୍ତୁ, ମୁଁ କେତେ ସାରା ଦୁବ ତୋଳିଛି। ତାପରେ ସାନ ବୋଉ ମତେ କହିଲେ, ଗୁଡୁଲି, ଗଲୁ ଗଲୁ ଆମ୍ବ ଡାଳ ଟିକେ ନେଇ ଆସିବୁ। ସେଠୁ ମୁଁ ଛାତ ଉପରକୁ ଗଲି, ମେଞ୍ଚେ ଖଣ୍ଡେ ଆମ୍ବ ଡାଳ ତୋଳିକି ଆଣିଲି। ଦେଖିବାକୁ ଗଲେ କଳସରେ ଦେବା ପାଇଁ ତ ଗୋଟାଏ ଦରକାର ଥିଲା, ମୁଁ ଅଧିକା ନେଇ ଆସିଥିଲି। କୋଉଟା ସାନ ବୋଉକୁ ଭଲ ଲାଗିବ ସେଇଟା ରଖି ବାକି ସବୁ ଫିଙ୍ଗି। ଶାଗ ଭଳିଆ ପତ୍ର ଦେଖି ସାନ ବୋଉ ହସି ଦେଇଥିଲେ ଆଉ ଗୋଟେ ଗୋଟେ କରି ଫିଙ୍ଗିବା ଆରମ୍ଭ କଲେ। ଯୋଉଟା ଭଲ ଲାଗିଲା ତାକୁ ନେଇ ଠାକୁର ଘରେ ଥୋଇଦେଲେ। ମୋର କାର୍ଯ୍ୟକଳାପରେ ପ୍ରୀତ ହେଇ ସାନ ବୋଉ ଗ୍ରାଇଣ୍ଡର ଜାର ଦେଇଥିଲେ ମୋ ହାତରେ ଥୋଇ, କହିଲେ, ଯା ପିଠଉ ବାଟିକି ଆଣେ, ଚାରିଆଡ଼େ ପକେଇଦେବୁ। ଶାଶୁ ମା କହିବେ ଆଉ ମୁଁ ତାଙ୍କ ଆଦେଶ ନ ମାନିବି, ସେଇଟା କଣ ହେଇପାରିବ? ସେଥିପାଇଁ ପିଠଉ ବାଟିକି ଆଣିଥିଲେ ଆଉ ଚାରିଆଡ଼େ ପକେଇ ଦେଇଥିଲି। ଏବେ ଆସିବା ଅସଲ ପ୍ରସଙ୍ଗକୁ। ଏଇ ଯୋଉ ବାକ୍ସ ଦେଖୁନାହାନ୍ତି, ଏ ହେଉଛି 35 ବର୍ଷ ତଳର ପୁରୁଣା ବାକ୍ସ, ଯୋଉଟା କି ମୋ ଜେଜେ ଶାଶୁ ମାଙ୍କର। ହଁ, ଜେଜେ ଶାଶୁ ଏଥିରେ ଲକ୍ଷ୍ମୀ ମାଙ୍କର କପଡ଼ା ସହିତ ଅନ୍ୟାନ୍ୟ ଜିନିଷ ରଖିଥାନ୍ତି। ଆମେ ପ୍ରତିବର୍ଷ ଆକୁ କାଢିଥାଉ, ଧୋଇ ଶୁଖେଇ ଏହାର ବ୍ୟବହାର କରିଥାଉ। ଏଇ ସବୁ କାମ ଭିତରେ କେତେବେଳେ କେଜାଣି ସମୟ ସରିଯାଇଥିଲା ଆଉ ମୁଁ ଘଣ୍ଟାରେ ଦେଖିଲା ବେଳକୁ ରାତି 2:30। ମୁଁ ତୁରନ୍ତ ଉଠିଥିଲି ଆଉ 3ଟା ରାତି ଭିତରେ ସବୁ କାମ ସାରି ଦେଇଥିଲି। ଆଚ୍ଛା, ଆମର ମାଣ ବସିଲା କି ନାହିଁ କହିବି ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।